କୌଣସି ଜିନିଷରେ ସଫଳତା ପାଇବାକୁ ହେଲେ ଆବଶ୍ୟକ ପରିଶ୍ରମ। ଜଣେ ଜିନିୟସ୍ ଜନ୍ମ ହେଇପାରେ, କିନ୍ତୁ ଯଦି ସେ ପରିଶ୍ରମ ନ କରିବ, ଯିଏ ପରିଶ୍ରମ କରୁଥିବ ସେ ଜିନିୟସ୍ ନ ହେଲେ ବି ତାକୁ କାଟି ଆଗକୁ ଯିବ। ପରିଶ୍ରମ କରିବାର ଆବଶ୍ୟକତା ରହିଛି, ପରିଶ୍ରମ କରିବାର ଅଥକ ଆବଶ୍ୟକତା ରହିଛି। ଆପଣ ଜାଣନ୍ତି, ଗୋଟିଏ ଭଲ ଷ୍ଟୋରି କହୁଛି, ଶୁଣନ୍ତୁ। ଜଣଙ୍କର ନାମ ହେଉଛି ପଣ୍ଡିତ ଚୌରାସିଆ, ହରିପ୍ରସାଦ ଚୌରାସିଆ। କିଏ ନ ଜାଣେ? ବିଶ୍ୱବିଖ୍ୟାତ ଫ୍ଲଟିଷ୍ଟ, ବିଶ୍ୱବିଖ୍ୟାତ ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରାସିଆ। ତାଙ୍କ ଜୀବନ କହିବି। ତାଙ୍କ ଜୀବନ ଏମିତି, ପଣ୍ଡିତ ହରିପ୍ରସାଦ ଚୌରାସିଆ ଯେଉଁ ଘରେ ଜନ୍ମ ହୋଇଥିଲେ, ତାଙ୍କ ଜାତକରେ 14 ପୁରୁଷରେ କେହି ମ୍ୟୁଜିକ୍ ବା କେହି କୌଣସି ସଙ୍ଗୀତରେ, କୌଣସି କାର୍ଯ୍ୟ ଏ ପ୍ରକାର କ୍ଷେତ୍ରରେ କେହି କାମ କରିନାହାନ୍ତି। ସେ ପ୍ରଥମ ବ୍ୟକ୍ତି ଯିଏ ଏତେ ପ୍ରକାର ନାମ କଲେ, ଗିନିଜରେ ନାମ କଲେ ଭାରତର ନାଁରେ। ଭାରତୀୟ ଫ୍ଲଟିଷ୍ଟ, ବଂଶୀ ବାଦକ ହିସାବରେ ସେ ତାଙ୍କର ନାମ ଅନୋଖା, ତାଙ୍କର ନାମ ଅଦ୍ୱିତୀୟ। କେମିତି ହେଲା ଜାଣନ୍ତି? ଯେତେବେଳେ ସେ ଜନ୍ମ ହେଲେ, କିଛି ଦିନ ଭିତରେ ତାଙ୍କର ମା ଚାଲିଗଲେ। ମା ଚାଲିଗଲା ପରେ ବାପାଙ୍କ ସହିତ ରହିଲେ। ବାପା ସବୁବେଳେ ଚାହିଁଲେ ମୋ ପୁଅ ରେସଲର ହେବ, ବଢ଼ିଆ ମୋଟା ମୋଟା ପୁଅଟା ରେସଲର ହେବ, ମଲ୍ଲଯୋଦ୍ଧା ହେବ, ମଲ୍ଲଯୁଦ୍ଧ କରିବ। ହରିପ୍ରସାଦଙ୍କର ଇଚ୍ଛା କିନ୍ତୁ ମଲ୍ଲଯୁଦ୍ଧ ନଥାଏ। ହରିପ୍ରସାଦ ଚୌରାସିଆଙ୍କର ଇଚ୍ଛା ଥାଏ, ମୁଁ କାଳେ ମ୍ୟୁଜିକ୍ ଶିଖନ୍ତି କି। ତେବେ କୌଣସି ମତେ ବିଧିର ବିଧାନ କୁହନ୍ତୁ, ଜୀବର ଇଚ୍ଛା କୁହନ୍ତୁ, କ'ଣ ହେଲା କହିଲେ? ପଣ୍ଡିତ ହରିପ୍ରସାଦ ଏ ଛୁଆଟି, ମା ଛେଉଣ୍ଡ ଛୁଆଟି, ବାପାର ବିନା ଜାଣିବାରେ, ଅଜାଣତରେ, ବାପର ଅଜାଣତ, କାରଣ ବାପା ଚାହୁଁନି, ବାପାର ଅଜାଣତରେ ଯାଇ ସୁର ବାହାର କଳାକାର ଅନ୍ନପୂର୍ଣ୍ଣା ଦେବୀଙ୍କୁ ଭେଟିଲେ। କହିଲେ, ମୁଁ ବଂଶୀବାଦନ କରିବାକୁ ଚାହୁଁଛି। ଅନ୍ନପୂର୍ଣ୍ଣା ଦେବୀ କହିଲେ, ଅନ୍ନପୂର୍ଣ୍ଣା ଦେବୀ ଏତେ ମାନେ ସ୍ମାର୍ଟ, ସେ କହିଲେ, ତୁମେ ବଂଶୀବାଦନ କରିବାକୁ ଚାହୁଁଛ? ମୋ ପାଖରେ ବଂଶୀବାଦନ କରିବାକୁ ହେଲେ ତୁମକୁ ଦୁଇଟା ଜିନିଷ କରିବାକୁ ହେବ। କ'ଣ କ'ଣ ନା, ଯାହା ଶିଖିଛ ତାକୁ ହରେଇବ, ସେ ତୁମର କିଛି କାମକୁ ଆସିବନି, ତାକୁ ଅନଲର୍ନ କରିବାକୁ ପଡ଼ିବ। ଆଚ୍ଛା, ଦ୍ୱିତୀୟ କ'ଣ ନା, ଦ୍ୱିତୀୟ ହେଉଛି ତୁମେ ଡାହାଣ ହାତିଆ ବଜାଉଛ ନା ବାଁ ପଟିଆ ବଜାଉଛ? ସେ କହିଲା ଡାହାଣ ହାତିଆ। କହିଲା ବାଁ ପଟିଆ ବଜେଇବାକୁ ପଡ଼ିବ। କହିଲା ଇଏ ତ ବଡ଼ କଠିନ। ଏବଂ ଏଇ କଥା କହିଲା ପରେ ଅନ୍ନପୂର୍ଣ୍ଣା ଚେକ୍ କଲେ ଏ ଲୋକର କନସିଷ୍ଟେନ୍ସି କେତେ, ଏ ଲୋକର ସଂକଳ୍ପ କେତେ, ଏ ଲୋକର ଡିଟର୍ମିନେସନ୍ କେତେ। ଆଉ ହରିପ୍ରସାଦ 10 ବର୍ଷ ପର୍ଯ୍ୟନ୍ତ ଡାହାଣ ପଟେ ବଜେଇ ନାହାନ୍ତି, ବାଁ ପଟେ। ଯାହା ଶିଖିଥିଲେ ଭୁଲିଗଲେ। କେବଳ ଅନ୍ନପୂର୍ଣ୍ଣା ମାତାଜୀଙ୍କ କଥାରେ, ଅନ୍ନପୂର୍ଣ୍ଣା ଦେବୀଙ୍କ କଥାରେ ସେ ନିଜକୁ ପ୍ରସ୍ତୁତ କଲେ। ମାତ୍ର 10 ବର୍ଷ ଭିତରେ ଗିନିଜ୍ ବୁକ୍ରେ ଭାରତର ଅଦ୍ୱିତୀୟ ଫ୍ଲଟିଷ୍ଟ, ବଂଶୀବାଦକ ହରିପ୍ରସାଦ ଚୌରାସିଆ ହେଇପାରିଲେ। ତାଙ୍କର ପ୍ରାଥମିକ ଜିନିଷ ଦେଖନ୍ତୁ, ସେ ମ୍ୟୁଜିକ୍ ପରିବାରରୁ ନୁହନ୍ତି, ତେଣୁ ସେ ଜିନିୟସ୍ ତ ନଥିଲେ, କିନ୍ତୁ ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଆଉ ପ୍ରାକ୍ଟିସ୍। ଯେତେବେଳେ ଆମେ ପରିଶ୍ରମ କରିବା, ଅଥକ ପରିଶ୍ରମ କରିବା, ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ପରିଶ୍ରମ କରିବା, ଭଗବାନ ସଦୟ ହେବେ ନିଶ୍ଚିତ। ତେଣୁ ପରିଶ୍ରମକୁ ଡରୁଥିବା ଲୋକ ଜିନିୟସ୍ ହେଲେ ବି ଜୀବନରେ ଫେଲ୍ ହେବ। ବହୁତ ଧନ୍ୟବାଦ। ହରେ କୃଷ୍ଣ।